ଶେଷରେ ଜିତିଲା ଜୀବନ। କୋଟି କୋଟି ଲୋକଙ୍କ ଡାକ ଶୁଣିଲେ ଭଗବାନ। ସମସ୍ତ କଳ୍ପନା ଜଳ୍ପନାର ହେଲା ଅନ୍ତ। ଦିନେ କି 2 ଦିନ ନୁହେଁ, ଦୀର୍ଘ 17 ଦିନର କସରତ ପରେ ଉଦ୍ଧାର ହେଲେ ଉତ୍ତରକାଶୀ ଟନେଲରେ ଫସିଥିବା 41 ଜଣ ଶ୍ରମିକ। ଏହି 17 ଦିନ ଉଦ୍ଧାରକାରୀ ଦଳଙ୍କ ପାଇଁ ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ଏହାସହ ସମଗ୍ର ଭାରତ ବର୍ଷ ମଧ୍ୟ ଶ୍ରମିକମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ। ଦେଶର ବିକାଶରେ ଯେଉଁ ଶ୍ରମିକମାନଙ୍କ ଅବଦାନ ରହିଛି, ତାଙ୍କ ପାଇଁ ଏକ ହୋଇଥିଲା ସାରା ଦେଶ। ଶେଷରେ ଜିତିଲା ଉଦ୍ଧାରକାରୀ ଦଳଙ୍କ ଚେଷ୍ଟା ଓ କୋଟି କୋଟି ଭାରତୀୟଙ୍କ ପ୍ରାର୍ଥନା। ପାହାଡ଼ର ପଥର କାନ୍ଥ ଭାଙ୍ଗି ବାହାର ଦୁନିଆକୁ ଆସିଲେ 41 ଜଣ ଶ୍ରମିକ, ଯେଉଁମାନଙ୍କ ଭିତରେ 5 ଜଣ ଓଡ଼ିଆ ଶ୍ରମିକ ମଧ୍ୟ ଅଛନ୍ତି। ସମସ୍ତ ଶ୍ରମିକଙ୍କୁ ପାଇପ୍ ଯୋଗେ ଟନେଲ ଭିତରୁ ବାହାର କରାଯାଇଛି। ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ବଡ଼ ବଡ଼ ମେସିନ୍ର ସହାୟତା ନିଆଯାଇଥିଲେ ମଧ୍ୟ ସବୁ ଫେଲ୍ ମାରିଥିଲା। ଶେଷରେ ରାଟ୍ ହୋଲ୍ ମାଇନିଂ ଦ୍ୱାରା ଶ୍ରମିକଙ୍କ ପାଖରେ ପହଞ୍ଚିଥିଲେ ଉଦ୍ଧାରକାରୀ ଦଳ। ଉଦ୍ଧାରକାରୀ ଦଳଙ୍କୁ ଦେଖି ଖୁସି ହୋଇଯାଇଥିଲେ ଶ୍ରମିକମାନେ। ଉଦ୍ଧାର ପରେ ସମସ୍ତ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ନିମନ୍ତେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସୂଚନା ଥାଉକି, ଗତ ନଭେମ୍ବର 12ରେ ଉତ୍ତରକାଶୀରେ ଟନେଲ କାମ ଚାଲିଥିବା ବେଳେ ଭୂସ୍ଖଳନ ହୋଇଥିଲା। ଫଳରେ ଶ୍ରମିକମାନେ ବାହାରକୁ ଚାଲି ଆସିଥିଲେ। କିନ୍ତୁ ଟନେଲର 60 ଭାଗ ଅଂଶ ଧସିଯିବାରୁ 41 ଜଣ ଶ୍ରମିକ ଟନେଲ ଭିତରେ ଫସି ରହିଯାଇଥିଲେ। ଏହାପରେ ସରକାର ଉଦ୍ଧାରକାରୀ ଦଳଙ୍କ ସହାୟତାରେ ଶ୍ରମିକଙ୍କୁ ଉଦ୍ଧାର କରିବାକୁ ଲାଗି ପଡ଼ିଲେ। ଶ୍ରମିକମାନେ ସୁରକ୍ଷିତ ଉଦ୍ଧାର ହେବା ପରେ ସମଗ୍ର ଦେଶରେ ଏବେ ଖୁସିର ମାହୋଲ। ଏହାସହ ସେମାନଙ୍କ ପରିବାରରେ ମଧ୍ୟ ଆନନ୍ଦର ଲହରୀ ଖେଳିଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେସ୍କ୍ୟୁ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି। 5 ଜଣ ଓଡ଼ିଆ ଶ୍ରମିକଙ୍କ ପରିବାରରେ ଖେଳିଛି ଖୁସିର ଲହରୀ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଶ୍ରମିକମାନେ ସୁରକ୍ଷିତ ଉଦ୍ଧାର ହେବା ଖବର ଶୁଣି ମୋତେ ବହୁତ ଖୁସି ଲାଗିଲା। ଏଥିପାଇଁ ଉତ୍ତରାଖଣ୍ଡ ସରକାର, ଏନ୍ଡିଆର୍ଏଫ୍ ଓ ସମସ୍ତ ଉଦ୍ଧାରକାରୀ ଦଳଙ୍କୁ ଶୁଭେଚ୍ଛା ଜଣାଉଛି। Bureau report, live live Odia.